ଆଜି ଆମେ the first step non detail ଟେକ୍ସଟର ସବୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଡିସ୍କସ୍ କରିବା। ପିଲାମାନେ, ଏ ଭିଡ଼ିଓଟି ଭଲରେ ଦେଖିବ। ଏଥିରେ ଅଲମୋଷ୍ଟ ସବୁ ପଏଣ୍ଟକୁ କଭର୍ କରାହେଇଛି। Question number 1. What is the slogan mention beginning of the story? ଏ ଷ୍ଟୋରିର ବିଗିନିଂରେ କେଉଁ ସ୍ଲୋଗାନ ମେନସନ୍ ହେଇଛି? Education for boys, education for poor, education for all, education for children. ପିଲାମାନେ, ଆମେ ସମସ୍ତେ ଜାଣିଛେ ସମସ୍ତଙ୍କ ପାଇଁ ଏଜୁକେସନ୍ ଦରକାର, ସେ ବଏଜ୍ ହଉ, ଗାର୍ଲସ ହଉ, ପୋର୍ ହଉ, ରିଚ୍ ହଉ, ହଁ କି ନାହିଁ? ସମସ୍ତଙ୍କ ପାଇଁ। ତେଣୁ ଏଜୁକେସନ୍ ଫର୍ ଅଲ୍ ହେବ answer, option C. Next question, who is the main character in the story? ଏଇ ଷ୍ଟୋରିରେ ମେନ୍ କ୍ୟାରେକ୍ଟର ମାନେ ମୁଖ୍ୟ ଚରିତ୍ର କିଏ? ଏ ଚିନି, ବି ଚେଲାପ୍ପା, C Ammu, D the new owner. ଏଥିରେ ମୁଖ୍ୟ ଚରିତ୍ର ହେଉଛନ୍ତି କିଏ? ଅମୁ। କାହିଁକିନା ଅମୁ ତାର ଗୋଲ୍ ଆଡ଼କୁ ଯେଉଁ ଫାଷ୍ଟ ଷ୍ଟେପ୍ ନେଲା, ସେଇଟା ବିଷୟରେ ଷ୍ଟୋରିଟା। ତାହେଲେ ଅମୁ ହେବ main character, option C. Next question, how old was Ammu? ଅମୁକୁ କେତେ ବର୍ଷ ହେଇଥିଲା? କେତେ ବୟସ ତାକୁ? 8 years, 10 years, 12 years, 9 years. ତାକୁ କେତେ ବର୍ଷ ହେଇଥିଲା? ତାକୁ 10 ବର୍ଷ ହେଇଥିଲା। ତାହେଲେ 10 years, option B. Next question, who woke Ammu up in the morning? ମର୍ଣ୍ଣିଂରେ ଅମୁକୁ କିଏ ୱେକଅପ୍ କରାଇଲେ, କିଏ ଉଠେଇଲେ? Her mother, her father, her aunt, her brother. କିଏ ଉଠେଇଥିଲେ? ତାର ଫାଦର ଉଠେଇଥିଲେ। ତା ବାପା ଉଠେଇକି ତାକୁ ଚାହା ବନେଇବାକୁ କହିଥିଲେ ନା ନାହିଁ? ତାହେଲେ ହର୍ ଫାଦର ହେବ answer, option B. Next question number 5. What did Ammu's father ask her to do first? First ଅମୁର father ତାକୁ କ'ଣ କରିବା ପାଇଁ କହିଥିଲେ? ମୁଁ ଅଲରେଡ଼ି ୟା ପୂର୍ବ କ୍ୱେଶ୍ଚିନ୍ ଆନ୍ସରଟା କହିଦେଇଛି। ଦେଖିବା, ତମମାନେ କୁହ। Clean the house, make tea for him, wash clothes, go to the big house. କ'ଣ କହିଥିଲେ ଫାଷ୍ଟ କରିବା ପାଇଁ? ଫାଷ୍ଟ ତାକୁ ଚାହା ବନେଇବା ପାଇଁ କହିଥିଲେ। ତାହେଲେ make tea for him, option B. Next question, what was Ammu's father's name? ଅମୁର ବାପାଙ୍କର ନାଁ କ'ଣ ଥିଲା? ରାଘବନ ନା ଚେଲାପ୍ପା ନା ରମେଶ ନା ରମନ? କ'ଣ ଥିଲା? ତା ବାପାଙ୍କର ନାଁ ଥିଲା ଚେଲାପ୍ପା। ଅପସନ୍ ବି ହେବ ୟାର answer. Next question number 7. What was Chellappa's job? ଚେଲାପାର job କ'ଣ ଥିଲା? ସେ ଫାର୍ମର ଥିଲେ ନା କୁକ୍ ଥିଲେ ନା ୱାଚମ୍ୟାନ୍ ଥିଲେ ନା ଡ୍ରାଇଭର ଥିଲେ? କ'ଣ ଥିଲେ? ସେ ୱାଚମ୍ୟାନ୍ ଥିଲେ। ତାହେଲେ ଅପସନ୍ ସି ହେଲା ୟାର answer. Next, where did Chellappa work? Chellappa କେଉଁ ସ୍ଥାନରେ କାମ କରୁଥିଲା, କେଉଁଠାରେ କାମ କରୁଥିଲା? ସ୍ମଲ୍ ଟେମ୍ପଲ୍ ନା big house on the hill ନା ମାର୍କେଟ ସପ୍ ନା ସ୍କୁଲ ବିଲ୍ଡିଂ? କେଉଁଠି? ସିଏ ହିଲ୍ ଉପରେ ଯେଉଁ ବିଗ୍ ହାଉସ୍ ଥିଲା, ସେଇଠି ୱାଚମ୍ୟାନ୍ ଭାବରେ କାମ କରୁଥିଲା। ତାହେଲେ ଅପସନ୍ ବି ହେଲା ୟାର answer. Next question number 9. What did Chellappa say the money would help with? Money କେଉଁ କାମରେ ହେଲ୍ପ କରିବ ବୋଲି ଚେଲାପ୍ପା କହିଲା? ବାଇଂ ଫୁଡ୍ ନା ସେଣ୍ଡିଂ ଚିନି ଟୁ ସ୍କୁଲ ନା ରିପେୟାରିଂ ଦ ହାଉସ୍ ନା ସେଭିଂ ଫର୍ ଫ୍ୟୁଚର୍? କେଉଁ କାମରେ ଆସିବ ବୋଲି କହିଲା? ସେ ଚାହୁଁଥିଲେ ତାର ସାନ ପୁଅ ଚିନି ସ୍କୁଲକୁ ଯାଉ ନା ନାଇଁ? ତେଣୁ sending Chinni to school, option B. Next question number 10. Chinni is Ammu's dash. ଚିନି ଅମୁର କ'ଣ ଥିଲା? କଜିନ୍ ନା ଫ୍ରେଣ୍ଡ ନା ଲିଟିଲ୍ ବ୍ରଦର ନା ନେବର? କ'ଣ ଥିଲା? ଆମେ ଜାଣିଛେ ତା ସାନ ଭାଇ ଥିଲା, little brother, option C. Next question number 11. What did Ammu wish to do? Ammu କ'ଣ କରିବା ପାଇଁ ୱିଶ୍ କରୁଥିଲା, ଇଚ୍ଛା କରୁଥିଲା? ଲର୍ନ ଡ୍ୟାନ୍ସିଂ ନା ଗୋ ଟୁ ସ୍କୁଲ ନା work at the big house ନା କୁକ୍ ଫୁଡ଼୍? କ'ଣ କରିବା ପାଇଁ ଚାହୁଁଥିଲା? ସେ ତାର ପାଠ ପଢ଼ିବାରେ ବହୁତ ଇଣ୍ଟରେଷ୍ଟ ଥିଲା, ତେଣୁ ସେ କ'ଣ ସ୍କୁଲକୁ ଯିବା ପାଇଁ ଚାହୁଁଥିଲା। ତାହେଲେ ଅପସନ୍ ବି ହେବ ୟାର answer, go to school. Next question number 12. What did her father say about girls' education? Girls education ବିଷୟରେ ତାର ବାପା କ'ଣ କହିଲେ? Girls should study more, girls don't need education, girls must go to college, girls should study after marriage. ତା ବାପା କ'ଣ କହିଲେ ନା ଝିଅମାନେ ପାଠ ପଢ଼ି କ'ଣ ହେବ, ସିଏ ତ ବାହା ହେଇକି ଶାଶୁ ଘରକୁ ଯିବେ, ଏଇଭଳି ତାଙ୍କ ଚିନ୍ତାଧାରା ଥିଲା ନା ନାହିଁ? ତାହେଲେ ଅପସନ୍ ବି ହେବ ୟାର answer, girls don't need education. କିନ୍ତୁ ରିଏଲରେ ସେଇଟା ସେମିତି ନୁହେଁ, ସମସ୍ତେ ଆମେ ଏଜୁକେଟେଡ଼ ହେବା ଉଚିତ। ଠିକ୍ ଅଛି, ଏବେ କରିବା question number 13. Why did her father refuse to send her to school? ତା ବାପା କାହିଁକି ତାକୁ ସ୍କୁଲକୁ ପଠାଇବା ପାଇଁ ମନା କଲେ? ଆମେ ଅଲରେଡ଼ି ଡିସ୍କସ୍ କଲେ କ'ଣ, ସେ ଝିଅଟେ ଆଉ ତାକୁ ଶୀଘ୍ର ବାହା କରେଇଦେବେ। ତାହେଲେ ଅପସନ୍ ସି ହେବ ୟାର ଆନ୍ସର୍। କ'ଣ? She would marry soon. ସେ ବହୁତ ଶୀଘ୍ର ବାହା ହେଇଯିବ। She would marry soon. Next question number 14. How did Ammu feel after her father's words? ତା ବାପାଙ୍କର କଥା ଶୁଣିକି ଅମୁ କେମିତି ଫିଲ୍ କଲା? ଓଭିୟସଲି ଜଣଙ୍କର ଇଚ୍ଛା ଅଛି ପାଠ ପଢ଼ିବା ପାଇଁ, ତାକୁ ମନା କରାହେଉଛି, ଦୁଃଖ ଅନୁଭବ କରିବ ନା ନାହିଁ? ତେଣୁ ସ୍ୟାଡ୍ ଫିଲ୍ କଲା। ତାହେଲେ ଅପସନ୍ ସି ହେବ ସ୍ୟାଡ୍। ଦେଖ ପିଲାମାନେ, କ୍ୱେଶ୍ଚିନ୍ ଅନୁସାରେ ଆମେ ଷ୍ଟୋରିଟାକୁ ବି ଜାଣୁଛେ ଆହୁରି ଭଲରେ। Next question number 15. Where did Ammu's family live? ଅମୁର family କେଉଁ ସ୍ଥାନରେ ରହୁଥିଲେ, କେଉଁ ଜାଗାରେ ରହୁଥିଲେ? In a village hut, in servants' quarter of the big house, in a rented room, in a city apartment. ସେ କେଉଁଠି ରହୁଥିଲେ? ସେ ଯେଉଁ ବିଗ୍ ହାଉସ୍ରେ ୱାଚମ୍ୟାନ୍ ତା ବାପା ଥିଲେ, ସେଠି ଗୋଟେ ସର୍ଭେଣ୍ଟ କ୍ୱାର୍ଟର ଥିଲା, ସେଠି ରହୁଥିଲେ। ତାହେଲେ option B, in servant quarters of the big house. Next question number 16. What work did Ammu finish before going to the big house? Big ହାଉସ୍କୁ ଯିବା ପୂର୍ବରୁ ଅମୁ କେଉଁ କେଉଁ କାମ ସବୁ ଫିନିଶ୍ କରିଥିଲା? Cooking food, washing clothes and cleaning, reading books, playing. କେଉଁ କାମ ସେ ଫିନିଶ୍ କରିଥିଲା ନା ସବୁ ଡ୍ରେସ୍ ସଫାସୁତୁରା କରିଥିଲା ଆଉ ଘରକୁ ବି ସଫା କରିଥିଲା, କାହିଁକିନା ତା ବାପା କହିକି ସେ ଯାଇଥିଲା। ତାହେଲେ ଅପସନ୍ ବି ହେବ ୟାର answer, washing clothes and cleaning. Next question number 17. To whom did the owner leave the house? Owner କାହାକୁ ନିଜର ଘର ଛାଡ଼ିକି ଯାଇଥିଲେ ତାଙ୍କ ଡେଥ୍ ପରେ? His wife, his son, his sister's daughter, his neighbour. କାହାକୁ ଛାଡ଼ିକି ଯାଇଥିଲେ ନା ତାଙ୍କ ସିଷ୍ଟରର ଡଟରକୁ। ତାହେଲେ option C. Next question number 18. How was the new owner described? ନୂଆ ଓନରକୁ କେମିତି ଡେସ୍କ୍ରାଇବ୍ କରାହେଇଛି? ଟଲ୍ ଆଣ୍ଡ ଡାର୍କ ନା slim, grey haired, wearing spotless white sari, ନା ୟଙ୍ଗ ଆଣ୍ଡ ଷ୍ଟାଇଲିଶ ନା ସର୍ଟ ଆଣ୍ଡ ଫ୍ୟାଟ୍? କ'ଣ ସେ ଜଣେ, ଆମେ ଜାଣିଛେ କ'ଣ, ସେ ସ୍ଲିମ୍ ଥିଲେ, ଗ୍ରେ ହେୟାର୍ଡ ଲେଡି ଥିଲେ, ପୁଣି ଯେହେତୁ ସେ ୱିଡୋ ଥିଲେ, ସେ ସ୍ପଟଲେସ୍ ହ୍ୱାଇଟ୍ ଶାଢ଼ୀ ପିନ୍ଧିଥିଲେ। ତାହେଲେ ଅପସନ୍ ବି ହେବ ୟାର answer. Next question number 19. What did Chellappa tell the new owner? ନୂଆ ଓନରକୁ ଚେଲାପା କ'ଣ କହିଲେ? Ammu was good at studies, Ammu would work for her, he needed leave, he wanted to quit job. କ'ଣ କହିଥିଲେ ନା ଅମୁ ତାଙ୍କ ପାଇଁ କାମ କରିବ। ତାହେଲେ Ammu would work for her, option B ହେବ ୟାର answer. Next question number 20. What did the new owner say to Ammu? ନୂଆ ଓନର ଅମୁକୁ କ'ଣ କହିଲେ? Start working immediately, don't come again, come next morning, clean the garden. କ'ଣ କହିଥିଲେ ନା ଅଲରେଡ଼ି ତ କାମ ସବୁ କରିସାରିଛୁ, ତାହେଲେ ଆଜି କିଛି ଆବଶ୍ୟକତା ନାହିଁ, ନେକ୍ସଟ ମର୍ଣ୍ଣିଂରେ ଆସେ, ଏହା କହିଥିଲେ କି ନାହିଁ? ତାହେଲେ come next morning, option C. Next question number 21. How did Ammu respond to the new owner? New ଓନରକୁ ଅମୁ କେମିତି ରେସ୍ପଣ୍ଡ କରିଥିଲେ? She refused, she nodded, she cried loudly, she ran home. ସେ କ'ଣ? ସି ନୋଡେଡ୍, ସେ ମୁଣ୍ଡ ହଲେଇକି ହଁ ଭରିଥିଲେ। ତାହେଲେ she nodded. Next question number 22. The story mainly highlights dash. Story କେଉଁ ଜିନିଷକୁ ବେଶୀ ହାଇଲାଇଟ୍ କରୁଛି? ଆମେ ଜାଣିଛେ କ'ଣ, ଗାର୍ଲସ ଏଜୁକେସନ୍ ଉପରେ ଏଇ ଷ୍ଟୋରିଟି। ତାହେଲେ importance of girls education. Next question number 23. Who told the new owner that Ammu would work for her? ଅମୁ ତାଙ୍କ ପାଇଁ କାମ କରିବେ ବୋଲି ଏଇ କଥାଟା ନ୍ୟୁ ଓନରକୁ କିଏ କହିଥିଲେ? କିଏ କହିଥିଲେ? ମିସେସ୍ ମୋହନ ନା ଅମୁସ୍ ବ୍ରଦର ନା ଚେଲାପା ନା ଅମୁ ହରସେଲ୍ଫ ନା ନିଜେ? କିଏ କହିଥିଲେ? ଅମୁର ଫାଦର କହିଥିଲେ। ତାହେଲେ ଅମୁର ଫାଦର କିଏ? ଚେଲାପା। ତାହେଲେ Chellappa told the new owner that Ammu would work for her. Option C ହେଲା ୟାର answer. Next question number 24. How did Chellappa describe Ammu to the new owner? ନୂଆ ଓନରଙ୍କ ପାଖରେ ଚେଲାପା ଅମୁକୁ କେମିତି ଡେସ୍କ୍ରାଇବ୍ କରି କହିଥିଲେ? Lazy but honest, already clean the house, weak but willing, slow worker. କ'ଣ ବୋଲି କହିଥିଲେ ନା ଅଲରେଡ଼ି କ୍ଲିନ୍ ଦ ହାଉସ୍, କାହିଁକିନା ମିସେସ୍ ମୋହନ ଆସିବା ପୂର୍ବରୁ ଅମୁ ଅଲରେଡ଼ି ହାଉସ୍କୁ କ୍ଲିନ୍ କରିସାରିଥିଲା। ତାହେଲେ already clean the house, option B ହେଲା ୟାର answer. Question number 25. At what time was Ammu asked to come the next morning?
ନେକ୍ସଟ ମର୍ଣ୍ଣିଂରେ ଅମୁକୁ କେତେବେଳେ ହେଲା? 8ଟା ନା 9ଟା ନା 10ଟା ନା ନୁନ୍ରେ? କେତେଟାରେ ଆସିବା ପାଇଁ କୁହାହେଇଥିଲା ତାକୁ? 9ଟାରେ ଆସିବା ପାଇଁ କୁହାହେଇଥିଲା। ତାହେଲେ 9 a.m., option B. Next question number 26. What was the new owner's name? ନୂଆ ଓନରର ନାଁ କ'ଣ ଥିଲା? ମିସେସ୍ ରାନୀ ନା ମିସେସ୍ ମୋହନ ନା ମିସେସ୍ ଶର୍ମା ନା ମିସେସ୍ ଦେବୀ? କ'ଣ ଥିଲା? Mrs Mohan. Question number 27. Where did Mrs Mohan's daughter live? Mrs ମୋହନଙ୍କର daughter, ଝିଅ କେଉଁଠାରେ ରହୁଥିଲେ? ଡେଲି ନା ଚେନ୍ନାଇ ନା ବମ୍ବେ ନା କୋଲକାତା? କେଉଁଠି ରହୁଥିଲେ? ବମ୍ବେରେ ରହୁଥିଲେ। Next question number 28. What did Mrs Mohan offer Amu on the first morning? First ମର୍ଣ୍ଣିଂରେ Mrs Mohan ଅମୁକୁ କ'ଣ ଅଫର୍ କରିଥିଲେ? ବ୍ରେକଫାଷ୍ଟ ନା ଏ ଗ୍ଲାସ୍ ଅଫ୍ ଜୁସ୍ ନା ଏ ଗ୍ଲାସ୍ ଅଫ୍ ଟି ନା ମିଲ୍କ? କ'ଣ ଅଫର୍ କରିଥିଲେ? ଏ ଗ୍ଲାସ୍ ଅଫ୍ ଟି, ଚା ଗ୍ଲାସ୍ଟେ ତାକୁ ଅଫର୍ କରିଥିଲେ। Next question number 29. What attracted Amu in the drawing room? Drawing ରୁମ୍ରେ କେଉଁ ଜିନିଷଟା ଅମୁକୁ ଆଟ୍ରାକ୍ଟ କରିଥିଲା? The sofa, the curtains, the bookcase, the clock. କ'ଣ ଆଟ୍ରାକ୍ଟ କରିଥିଲା ନା bookcase. The bookcase attracted Amu in the drawing room. Next question number 30. What did Amu do first in the kitchen? କିଚେନ୍ରେ Amu first କ'ଣ କରିଥିଲା? Cooked food, washed vessels, drank water, swept the floor. ସେ କ'ଣ କରିଥିଲା ନା କିଛି ଭେସେଲ୍ ପଡ଼ିଥିଲା, ୟୁଟେନ୍ସିଲ୍, ବାସନ ପଡ଼ିଥିଲା, ତାକୁ ସେ ଧୋଇଥିଲା। ତାହେଲେ ଅପସନ୍ ବି ହେବ ୟାର answer, washed vessels. Next question number 31. What did Mrs Mohan think she could start for unfortunate girls like Amu? Amu ଭଳି ଅନଫର୍ଚୁନେଟ୍ ଗର୍ଲସଙ୍କ ପାଇଁ ମିସେସ୍ ମୋହନ କ'ଣ ଷ୍ଟାର୍ଟ କରିପାରିବେ ବୋଲି ଚିନ୍ତା କରୁଥିଲେ? A health center, a small school, a craft workshop, a stitching center. କ'ଣ ସେ ଚିନ୍ତା କରୁଥିଲେ ନା ଯେହେତୁ ଅମୁ ଭଳି ପିଲାମାନଙ୍କର ସେ କହୁଛନ୍ତି ନା ଅମୁର ପାଠ ପଢ଼ିବାର ଇଚ୍ଛା ଥିଲା, ତ ତା ଭଳି ଆଉ କିଏ ପାଠ ପଢ଼ିବାକୁ ଚାହୁଁଛନ୍ତି, ସେଇଭଳି ପିଲାମାନଙ୍କ ପାଇଁ ସେ ଗୋଟେ ସ୍ମଲ୍ ସ୍କୁଲ ଖୋଲିବା ପାଇଁ ଚାହୁଁଥିଲେ। ତାହେଲେ ଅପସନ୍ ବି ହେବ ୟାର answer. Next question number 32. Why was Amu surprised at Mrs Mohan's behaviour? Mrs ମୋହନଙ୍କର ବିହେଭିଅରରେ ଅମୁ କାହିଁକି ସରପ୍ରାଇଜ୍ ହେଇଯାଇଥିଲା? She shouted loudly, she gave her gifts, no one had spoken kindly to her, she asked her to leave work. ସେ କାହିଁକି ସରପ୍ରାଇଜ୍ ହେଇଯାଇଥିଲେ? କାହିଁକି ନା ମିସେସ୍ ମୋହନଙ୍କ ପୂର୍ବରୁ ତାଙ୍କ ସହିତ କେହି ବି କାଇଣ୍ଡଲି କଥା ହେଉନଥିଲେ, ସମସ୍ତେ ରୁଡଲି କଥା ହେଉଥିଲେ। ତ ମିସେସ୍ ମୋହନ ଯେତେବେଳେ କାଇଣ୍ଡଲି କଥା ହେଇଥିଲେ, ସେଇ ଜିନିଷଟା ତାଙ୍କୁ ଆଶ୍ଚର୍ଯ୍ୟ ଲାଗିଥିଲା। ତାହେଲେ no one had spoken kindly to her, option C. Next question number 33. What did Mrs Mohan tell Amu about her school fees? School fees ବିଷୟରେ ମିସେସ୍ ମୋହନ ଅମୁକୁ କ'ଣ କହିଲେ? Amu must pay them, her father must pay, she will pay the fees, she would ask the government. କ'ଣ କହିଥିଲେ? ସେ ନିଜେ ଫି ପେମେଣ୍ଟ କରିବେ ବୋଲି। ତାହେଲେ she will pay the fees, option C. Question number 34. Why did Amu cry when school was mentioned? ଯେତେବେଳେ ସ୍କୁଲ କଥା ମେନସନ୍ କରାହେଲା, ଅମୁ କାହିଁକି କାନ୍ଦିଲା? Option A, she did not want to go. Option B, her father would not agree. Option C, she was sick. Option D, she had too much work. କ'ଣ ହେଇଥିଲା? ସେ ଜାଣିଥିଲେ ବାପା କେବେ ହେଲେ ରାଜି ହେବେନି। ତାହେଲେ her father would not agree, option B ହେବ ୟାର answer. Next question number 35. What was Mrs Mohan's profession earlier? Mrs ମୋହନଙ୍କର profession ପୂର୍ବରୁ କ'ଣ ଥିଲା? ଡକ୍ଟର ନା ରିଟାୟାର୍ଡ ହେଡ଼ମିଷ୍ଟ୍ରେସ୍ ନା ନର୍ସ ନା ଲାଇବ୍ରେରିଆନ୍? କ'ଣ ଥିଲେ ସେ? ରିଟାୟାର୍ଡ ହେଡ଼ମିଷ୍ଟ୍ରେସ୍ ଥିଲେ। ଅପସନ୍ ବି ହେବ ୟାର answer. Next question number 36. What plan did Mrs. Mohan suggest to Amu for starting her studies since Amu had to cook for her father and brother? ଯେହେତୁ ଅମୁକୁ ତା ବାପା ଓ ଭାଇ ପାଇଁ ରୋଷେଇ କରିବାର ଥିଲା, ତେଣୁ ଅମୁ ଯେତେବେଳେ ପାଠ ପଢ଼ିବା ପାଇଁ ଚାହିଁଲା, ତାକୁ କ'ଣ ପ୍ଲାନ୍ ସଜେଷ୍ଟ କରିଥିଲେ Mrs Mohan? She would resign, Amu should leave home, she would teach Amu herself, Amu should run away to school. କ'ଣ ସଜେସନ୍ ଦେଇଥିଲେ ନା ସେ ଯେହେତୁ ନିଜେ ରିଟାୟାର୍ଡ ହେଡ଼ମିଷ୍ଟ୍ରେସ୍ ଥିଲେ, ସେ କହିଥିଲେ she would teach Amu herself, ସେ ନିଜେ ତାକୁ ପଢ଼େଇବେ। ତାହେଲେ option C. Next question number 37. When did Amu want to begin learning? Amu କେତେବେଳେ ଲର୍ଣ୍ଣିଂ କରିବା ମାନେ ପାଠ ପଢ଼ିବା ଆରମ୍ଭ କରିବାକୁ ଚାହିଁଥିଲା? The next week, The next day, immediately that day, after finishing all chores. କେତେବେଳେ ଚାହିଁଥିଲା ସିଏ? ସେଇଦିନ ହିଁ ସାଙ୍ଗେ ସାଙ୍ଗେ ଚାହିଁଥିଲା, ଇମିଡ଼ିଏଟଲି that day. କାହିଁକିନା ତାର ଆଉ ପେସେନ୍ସ ନଥିଲା, ତାର ବହୁତ ପାଠ ପଢ଼ିବା ପାଇଁ ଆଗ୍ରହ ଥିଲା। Next question number 38. What did Mrs. Mohan begin teaching with? Mrs Mohan ଯେଉଁ ପାଠ ପଢ଼େଇଲେ, ଫାଷ୍ଟ କେଉଁଥିରୁ ଆରମ୍ଭ କରିଥିଲେ? ସେଣ୍ଟେନ୍ସେସ୍ ନା ଗ୍ରାମାର ନା ଆଲଫାବେଟ୍ ନା ପୋଏମ୍ସ? ତ ସେ ଆଲଫାବେଟ୍ରୁ ଷ୍ଟାର୍ଟ କରିଥିଲେ, କାହିଁକିନା ଆଲଫାବେଟ୍ ନ ଜାଣିଲେ ତ ଆମେ ଅଲଗା କିଛି ଜାଣିପାରିବାନି। ତେଣୁ option C, alphabet. Next question number 39. How did Amu feel after her first lesson? ତାର ଫାଷ୍ଟ ଲେସନ୍ ପରେ ଅମୁ କେମିତି ଫିଲ୍ କରିଥିଲା? ଓବିୟସଲି ସେ ପଢ଼ିବା ପାଇଁ ଚାହୁଁଥିଲା ଆଉ ସେଇ ଜିନିଷଟା ହେଇପାରିଲା, ଖୁସି ହେବ ନା ନାହିଁ? ତେଣୁ option D, happy. Next question number 40. What did Amu achieve by the end of the story? ଷ୍ଟୋରିର ଏଣ୍ଡରେ ଅମୁ କ'ଣ ଆଚିଭ୍ କଲା? ଏ ନ୍ୟୁ ଜବ୍ ନା ରେସ୍ପେକ୍ଟ ଫ୍ରମ୍ ନେବର୍ସ ନା her first step towards her goal ନା ଏ ସ୍କଲାରସିପ୍? କ'ଣ ଆଚିଭ୍ କରିଥିଲା ନା ତାର ଗୋଲ୍ ଆଡ଼କୁ ଫାଷ୍ଟ ଷ୍ଟେପ୍। ତାହେଲେ option C, her first step towards her goal. Next question number 41. Which room did Mrs. Mohan ask Amu to come to after doing dishes? ତ ଡୁଇଂ ଡିସେସ୍ ମାନେ ବାସନ ଗୁଡ଼ାକ ଧୋଇ ସାରିଲା ପରେ, ସଫା କରିସାରିଲା ପରେ ଅମୁକୁ କେଉଁଠିକି ଆସିବା ପାଇଁ କହିଥିଲେ? କିଚେନ୍କୁ ନା ବେଡ଼ରୁମ୍କୁ ନା ଡ୍ରଇଂ ରୁମ୍କୁ ନା ଷ୍ଟଡି ରୁମ୍କୁ? କେଉଁଠିକି ଆସିବା ପାଇଁ କହିଥିଲେ? ତାକୁ ଡ୍ରଇଂ ରୁମ୍କୁ ଆସିବା ପାଇଁ କହିଥିଲେ। ଅପସନ୍ ସି ହେଲା ୟାର answer. Next question number 42. Why was Mrs. Mohan busy on Amu's first working day? ଅମୁର first working ଡେରେ Mrs Mohan କାହିଁକି ବିଜି ଥିଲେ? କ୍ଲିନିଂ ଦ ହାଉସ୍ ନା ଅନପ୍ୟାକିଂ ଇନ୍ the bedroom ନା କୁକିଂ ଫୁଡ୍ ନା ରିପେୟାରିଂ ଫର୍ଣ୍ଣିଚର? କେଉଁ କାମରେ ସେ ବ୍ୟସ୍ତ ଥିଲେ? ଓବିୟସଲି ସେଇଦିନ ସେ ଆସିଥିଲେ, ତାଙ୍କର ସେ ଅନପ୍ୟାକ୍ କରିନଥିଲେ, ଯେଉଁ ଜିନିଷ ସବୁ ଆଣିଥିଲେ ଅନପ୍ୟାକିଂ କରିବା ପାଇଁ ବେଡ଼ରୁମ୍ରେ ବ୍ୟସ୍ତ ଥିଲେ। ତାହେଲେ ଅପସନ୍ ବି ହେଲା ୟାର answer. Next question number 43. What food did Mrs. Mohan set aside for Amu? Amu ପାଇଁ କେଉଁ ଫୁଡ୍ ମିସେସ୍ ମୋହନ ସାଇଡ଼୍ରେ ରଖିଥିଲେ? Rice and curry, simple lunch, fruits, tea and biscuits. କ'ଣ ରଖିଥିଲେ? ସିମ୍ପଲ୍ ଲଞ୍ଚ। ସିଏ ଯାହା ଖାଇଥିଲେ ତା ସେଇ ଅନୁସାରେ ତା ପାଇଁ ବି ରଖିଥିଲେ simple lunch. Next question number 44. Why did Mrs. Mohan want to help Amu? ଅମୁକୁ ସେ କାହିଁକି ହେଲ୍ପ କରିବା ପାଇଁ ଚାହୁଁଥିଲେ? A, Amu was a relative. B, Amu was rich. C, Amu was an unfortunate girl. D, Amu demanded help. କୁହ ଏଥର, କ'ଣ ପାଇଁ ସେ ହେଲ୍ପ କରିବା ପାଇଁ ଚାହୁଁଥିଲେ? କାହିଁକି ନା ଅମୁ ଯିଏକି ପଢ଼ିବା ପାଇଁ ଚାହୁଁଥିଲେ କିନ୍ତୁ ପଢ଼ି ପାରୁନଥିଲା, ତ ତା ଭଳି ଦୁର୍ଭାଗ୍ୟ ଝିଅକୁ ସେ ହେଲ୍ପ କରିବା ପାଇଁ ଚାହୁଁଥିଲେ। ତାହେଲେ Amu was an unfortunate girl. Next question number 45. What best describes Mrs. Mohan? Mrs ମୋହନଙ୍କ ପର୍ସନାଲିଟିକୁ ୟା ଭିତରୁ କେଉଁ ଆଡ଼ଜେକ୍ଟିଭଟା ବେଷ୍ଟ ଡେସ୍କ୍ରାଇବ୍ କରୁଛି? ହାର୍ସ ନା କାଇଣ୍ଡ ନା ଷ୍ଟ୍ରିକ୍ଟ ନା କେୟାରଲେସ୍? କ'ଣ? କାଇଣ୍ଡ। କାହିଁକି ନା ସେ ତାକୁ ହେଲ୍ପ କରିବାକୁ ବାହାରିଲେ। ଓବିୟସଲି କାଇଣ୍ଡ ବୋଲି ସେ ହେଲ୍ପ କରିବାକୁ ବାହାରିଲେ, ଦୟାଳୁ, ତାହେଲେ kind. Next question number 46. How did Mrs. Mohan look? Tall and young ନା ସ୍ଲିମ୍ ଆଣ୍ଡ ଗ୍ରେ ହେୟାର୍ଡ ନା ସର୍ଟ ଆଣ୍ଡ ଫ୍ୟାଟ୍ ନା ଭେରି ଓଲ୍ଡ? କ'ଣ? ସେ ସ୍ଲିମ୍ ଥିଲେ, ତା ସହିତ ଗ୍ରେ ହେୟାର୍ଡ ଥିଲେ। Next question number 47. What had Amu done before Mrs. Mohan arrived? Mrs Mohan ପହଞ୍ଚିବା ପୂର୍ବରୁ ଅମୁ କ'ଣ କରିଥିଲା? Cleaned only the kitchen, clean the whole house, cook lunch, wash clothes. ସେ ହୋଲ୍ ହାଉସ୍କୁ, ସମ୍ପୂର୍ଣ୍ଣ ଘରଟାକୁ କ'ଣ କ୍ଲିନ୍ କରିଦେଇଥିଲା ଗୁଡ୍ ଇମ୍ପ୍ରେସନ୍ ପାଇଁ, ନା ନାଇଁ? ତ clean the whole house, option B. Next question number 48. What drew Amu like a magnet? Magnet ଭଳି ଅମୁକୁ କିଏ ଆଟ୍ରାକ୍ଟ କରିଥିଲା, ଟାଣିଥିଲା? The window, the tea cup, the bookcase, the kitchen. କ'ଣ ହେବ ଏହାର ଆନ୍ସର୍? ଏହାର ଆନ୍ସର୍ ହେବ option C, book case. Book case ତାକୁ ମ୍ୟାଗ୍ନେଟ୍ ଭଳି ଆଟ୍ରାକ୍ଟ କରିଥିଲା। Question number 49. Where did Mrs. Mohan say her own books would come from? ନିଜର ଓନ୍ ବୁକ୍ କେଉଁ ସ୍ଥାନରୁ ଆସିବ ବୋଲି ମିସେସ୍ ମୋହନ କହିଥିଲେ? From Delhi, from the library, from her old house, from her daughter. କେଉଁଠୁ ଆସିବ ବୋଲି କହିଥିଲେ ନା ନିଜର ପୁରୁଣା ଘରୁ, from her old. Option C ହେଲା ୟାର answer. Next question number 50. What was the name of Amu's younger brother?
ଅମୁର ୟଙ୍ଗର ବ୍ରଦର, ସାନ ଭାଇର ନାଁ କ'ଣ ଥିଲା? ମନି ନା ଚିନି ନା ରାଜୁ ନା ବାବୁ? କ'ଣ ଥିଲା ତାର ୟଙ୍ଗର ବ୍ରଦର ନାଁ? ଚିନି ଥିଲା। ଅପସନ୍ ବି ହେଲା ୟାର answer. Next question number 51. How old was Chini? ଚିନିକୁ କେତେ ବୟସ ହେଇଥିଲା? 4 years, 6 years, 5 years, 7 years. କେତେ ବର୍ଷ ହେଇଥିଲା ତାକୁ? 5 ବର୍ଷ ହେଇଥିଲା। ତାହେଲେ 5 years. Question number 52. What did Amu say Chini would start next week? Next ୱିକ୍ରେ ଚିନି କ'ଣ ଷ୍ଟାର୍ଟ କରିବ ବୋଲି ଅମୁ କହିଲା? ଟ୍ୟୁସନ୍ ନା ସ୍କୁଲ ନା ୱାର୍କ ନା ଟେମ୍ପଲ୍ କ୍ଲାସ୍? କ'ଣ? କାହିଁକିନା ସେ ନେକ୍ସଟ ୱିକ୍ରୁ ସ୍କୁଲ ଯିବ ବୋଲି ତା ବାପା କହିଥିଲେ, ତ ଅମୁ ସେଇ କଥା କହିଲା। Next question number 53. Why did Chellappa think school was useless for Amu? Chellappa କାହିଁକି ଭାବୁଥିଲା ଯେ ଅମୁ ପାଇଁ school useless? Option A, she was busy. Option B, she disliked studying. Option C, she was a girl. Option D, she feared teachers. କ'ଣ? କାହିଁକି ନା ସିଏ ଜଣେ ଝିଅ ଆଉ ଝିଅମାନଙ୍କର ଏଜୁକେସନ୍ କୌଣସି ଦରକାର ନାହିଁ ବୋଲି ସେ ଭାବୁଥିଲେ। ତାହେଲେ option C, she was a girl. Next question number 54. What did Mrs Mohan tell Amu about school? School ବିଷୟରେ ମିସେସ୍ ମୋହନ ଅମୁକୁ କ'ଣ କହିଥିଲେ? Only boys should study, girls should also go to school, learning is waste, school is too expensive. କ'ଣ କହିଥିଲେ ନା ଝିଅମାନେ ବି ସ୍କୁଲକୁ ଯିବା ଉଚିତ। ତାହେଲେ girls should also go to school, option B. Next question number 55. Why did Amu cry? Amu କାହିଁକି କାନ୍ଦିଲା? Option A, she was hungry. B, she thought her father would not agree. C, she lost a book. D, she wanted to go home. କ'ଣ ପାଇଁ କାନ୍ଦିଲା? କାହିଁକିନା ସେ ଜାଣିଥିଲା ତା ବାପା କେବେ ହେଲେ ବି ରାଜି ହେବେନି, କାହିଁକିନା ତା ବାପା ଗର୍ଲସ ଏଜୁକେସନର ଫରରେ ନୁହନ୍ତି। ତାହେଲେ she thought her father would not agree, option B. Next question number 56. What was Amu's first step towards her goal? ଅମୁର ତା ଗୋଲ୍ ଆଡ଼କୁ ଫାର୍ଷ୍ଟ ଷ୍ଟେପ୍ କ'ଣ ଥିଲା? Starting chores, learning alphabet, talking to father, cleaning the books. କ'ଣ ଥିଲା? ଲର୍ଣ୍ଣିଂ ଆଲଫାବେଟ୍ସ। କାହିଁକିନା ସେ ଫାର୍ଷ୍ଟ ଆଲଫାବେଟ୍ ପଢ଼ିଥିଲେ, ଯେଉଁଟାକି ତାର ପଢ଼ାର ଫାର୍ଷ୍ଟ ଷ୍ଟେପ୍ ଥିଲା। Question number 57. What is Mohan pretend not to notice? Mrs Mohan କେଉଁ ଜିନିଷଟା ନ ଦେଖିଲା ଭଳି, ମାନେ ନୋଟିସ୍ ନ କଲା ଭଳି ପ୍ରିଟେଣ୍ଡ କରିଥିଲେ? A, Amu's tears. B, book in Amu's hand. C, Amu's broken sandals. D, dirty vessels. କ'ଣ ସେ ପ୍ରିଟେଣ୍ଡ କରିଥିଲେ ନା କେଉଁ ଜିନିଷଟା ନ ଦେଖିଲା ଭଳି? ନା ଅମୁର ପାଠ ପଢ଼ିବାରେ ବହୁତ ଇଣ୍ଟରେଷ୍ଟ ଥିଲା, ଆମେ ଜାଣିଛେ। ଆଉ ଅମୁ ଯେତେବେଳେ ବୁକ୍ କେସ୍ ଦେଖିଥିଲା ଡ୍ରଇଂ ରୁମ୍ରେ, ସେ ବହି ଗୁଡ଼ାକୁ କ'ଣ ଥିଲା? ଆଡ଼ଉଥିଲା। ତ ହାତରେ ତାର ଗୋଟେ ବହି ଥିଲା, ଯେଉଁଟାକି ମିସେସ୍ ମୋହନ ଦେଖିଥିଲେ କିନ୍ତୁ ନ ଦେଖିଲା ଭଳି ପ୍ରିଟେଣ୍ଡ କରିଥିଲେ। ତାହେଲେ option B, book in Amu's hand. Next question number 58. What does yawn mean? Yawn ମାନେ କ'ଣ? ୟନ୍ ମାନେ ପିଲାମାନେ ଆମେ ଜାଣିଛେ କ'ଣ? ହାଇ ମାରିବା। ତାହେଲେ ୟା ଭିତରୁ କେଉଁଟା ହେବ? କ୍ରାଏ ଲାଉଡଲି ନା open mouth wide and breathe in deeply ନା ଲାଫ୍ ସଡନଲି ନା ହ୍ୱିସ୍ପର ସଫ୍ଟଲି? କ'ଣ ହେବ? ନା option B, open mouth wide and breathe in deeply. Next question number 59. A maid is dash. Maid କହିଲେ କ'ଣ? ଏ ମେଲ୍ ସର୍ଭ୍ୟାଣ୍ଟ ନା ଏ ଫିମେଲ୍ ସର୍ଭ୍ୟାଣ୍ଟ ନା ଏ ଟିଚର ନା ସପକିପର? କ'ଣ? ମେଡ୍ କହିଲେ ଫିମେଲ୍ ସର୍ଭ୍ୟାଣ୍ଟ, ଗୋଟେ ସର୍ଭ୍ୟାଣ୍ଟ ଯିଏକି ଫିମେଲ୍ ହେଇଥିବ। Next question number 60. Curiously means dash. Curiously କହିଲେ କ'ଣ? ସ୍ଲୋଲି ନା ଇଗର ଟୁ ନୋ ସମଥିଙ୍ଗ ନା ରୁଡଲି ନା ଲେଜିଲି? କ୍ୟୁରିୟସଲି କହିଲେ କିଛି ଗୋଟେ ଜିନିଷ ଜାଣିବା ପାଇଁ ପ୍ରବଳ ଆଗ୍ରହ ଥିବ। ତାହେଲେ eager to know something, option B. Next question number 61. Retort means dash. ରିଟୋର୍ଟର ଅର୍ଥ କ'ଣ? ଇମିଡ଼ିଏଟ୍ ରିପ୍ଲାଏ ନା ସ୍ଲୋ ରିପ୍ଲାଏ ନା ନୋ ରିପ୍ଲାଏ ନା ଫ୍ରେଣ୍ଡଲି ଟକ୍? ରିଟୋର୍ଟ କହିଲେ ଇମିଡ଼ିଏଟ୍ ରିପ୍ଲାଏ, ସାଙ୍ଗେ ସାଙ୍ଗେ ଯେଉଁ ହଠାତ୍ ରିପ୍ଲାଏ ଦେଇଦିଅନ୍ତି, ସେଇଟା ହେଲା retort. Next question number 62. Pretend means dash. Pretend ମାନେ ପିଲାମାନେ ମୁଁ ଅଲରେଡ଼ି କହିସାରିଛି, ତମେମାନେ ଗେସ୍ କର କ'ଣ ହେବ? ଥିଙ୍କ ଡିପଲି ନା make something seem real though it is not ନା ସ୍ଲିପ୍ ନା ୱାର୍କ ହାର୍ଡ଼? କ'ଣ ହେବ? ଅଲରେଡ଼ି କହିଛି, ମନେ ପକାଅ। ପ୍ରିଟେଣ୍ଡ ମାନେ କ'ଣ ନା କିଛି ଗୋଟେ ଜିନିଷ ରିଏଲ୍ ହେଇଥାଉ କି ନ ହେଇଥାଉ, ତାକୁ ଆମେ ନ ଦେଖିଲା ଭଳି ଆକ୍ଟିଂ କରିବା, ନାଇଁ, ନ ଦେଖିଲା ଭଳି ଆକ୍ଟିଂ କରିବା। ତାହେଲେ make something seem real though it is not, option B. Next question number 63. Muse means dash. Muse ମାନେ କ'ଣ? ରନ୍ ଫାଷ୍ଟ ନା ଥିଙ୍କ କେୟାରଫୁଲି ନା କ୍ରାଏ ନା ଲାଫ୍?
ମ୍ୟୁଜ୍ କହିଲେ କିଛି ଗୋଟେ ଜିନିଷ କେୟାରଫୁଲି ଭାବିବା, think carefully, option B. Next question number 64. Curtly means dash. Curtly କହିଲେ ପୋଲାଇଟଲି ନା ରୁଡଲି ନା କାଇଣ୍ଡଲି ନା ଏକ୍ସାଇଟେଡଲି? କ'ଣ? କର୍ଟଲି କହିଲେ rudely. Next question number 65. Chores means dash. Fun task, games, routine or boring task, school homework. Chores କହିଲେ କ'ଣ? ଚୋର୍ସ କହିଲେ ଆମର routine or boring task, option C. Next question number 66. ପିଲାମାନେ ଦେଖ, ଏଥିରେ ମୁଁ ପ୍ରାୟ ଗ୍ଲସରୀ ଗୁଡ଼ାକୁ ବି କଭର କରିଛି, ଭଲରେ ମନେ ରଖିବ। Daze means dash. Deep sleep, confusion, happiness, anger. Daze ମାନେ କ'ଣ? ଡେଜ୍ ମାନେ ହେଉଛି confusion, option B. Next question number 67. Why did Mrs. Mohan want to help Amu? Mrs Mohan ଅମୁକୁ କାହିଁକି ହେଲ୍ପ କରିବା ପାଇଁ ଚାହୁଁଥିଲେ? Option A, she wanted more workers. Option B, she felt empathy for girls like Amu. C, she wanted Amu to clean better. D, she needed company. ସିଏ ଅମୁ ଭଳି ଝିଅମାନଙ୍କ ପାଇଁ କ'ଣ ଏମ୍ପଥି ଫିଲ୍ କରିଥିଲେ ନା ନାହିଁ? ତେଣୁ ସେ ତାକୁ ସାହାଯ୍ୟ କରିବାକୁ ପାଇଁ ଚେଷ୍ଟା କରିଥିଲେ। ତ option B. Question number 68. What food did Mrs. Mohan keep aside? Amu ପାଇଁ ମିସେସ୍ ମୋହନ କେଉଁ ଫୁଡ଼୍ ସାଇଡ଼୍ରେ ରଖିଥିଲେ? ଫ୍ରୁଟ୍ସ ନା ବ୍ରେକଫାଷ୍ଟ ନା ଲଞ୍ଚ ନା ସୁଇଟ୍ସ? କ'ଣ ରଖିଥିଲେ? ତାଙ୍କ ପାଇଁ ଲଞ୍ଚ ରଖିଥିଲେ। ଅପସନ୍ ସି ହେଲା ୟାର answer. Next question number 69. What did Mrs. Mohan tell Amu to do after lunch? Lunch ପରେ ମିସେସ୍ ମୋହନ ଅମୁକୁ କ'ଣ କରିବା ପାଇଁ କହିଥିଲେ? A, go home. B, wash dishes. C, clean bedroom. D, sweep yard. କ'ଣ କହିଥିଲେ ନା ୱାଶ୍ ଡିସେସ୍। ଲଞ୍ଚ ପରେ ଯେଉଁ ବାସନ ପଡ଼ି ତାକୁ ମାଜି ଦେବା ପାଇଁ କହିଥିଲେ। ତାହେଲେ ଅପସନ୍ ବି, ୱାଶ୍ ଡିସେସ୍। ଏବେ ଆସିଗଲା ଆମର ଏଇ ବିଷୟର last question. Why did Amu look at the pictures in the book? ବୁକ୍ରେ picture ଗୁଡ଼ାକୁ ଅମୁ କାହିଁକି ଦେଖୁଥିଲା? Option A, she was bored. Option B, she loved books. Option C, Mrs. Mohan forced her. Option D, it was homework. ତାହେଲେ କୁହ, କ'ଣ ପାଇଁ ସେ ବୁକ୍ରେ ପିକ୍ଚରକୁ ଦେଖୁଥିଲା? କାହିଁକି ନା ତାର ଯେହେତୁ ପଢ଼ିବାରେ ବହୁତ ଆଗ୍ରହ ଥିଲା, ସେ ବୁକ୍ ଦେଖିକି ଆଟ୍ରାକ୍ଟ ହେଇଯାଇଥିଲା, ବୁକେସ୍ ଦେଖିକି। ସେ ଯେହେତୁ ବୁକ୍କୁ ବହୁତ ଭଲ ପାଉଥିଲା, ତେଣୁ ସେଇ ବୁକ୍ରେ ପିକ୍ଚରକୁ ଦେଖୁଥିଲା। ତାହେଲେ she loved books, option B. ହଉ ପିଲାମାନେ, ଆମେ ଏଇ ବିଷୟର ସବୁ କ୍ୱେଶ୍ଚିନ୍ କଭର୍ କରିଦେଲେ। ଏଠି ଦେଖ, ତଳେ ଆନ୍ସର୍ କି ବି ମୁଁ ଦେଇଦେଇଛି, ତମେମାନେ ଚେକ୍ କରିପାରିବ। ସବୁତକ କ୍ୱେଶ୍ଚିନ୍ର ଏଠି ଆନ୍ସର୍ ବି ଅଛି। I Hope ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, then like, share and subscribe.